ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ ସକାଳ ସକାଳ ସମସ୍ତଙ୍କୁ। ଆଉ ମୁଁ ଆଜି ଉଠି ପଡ଼ିଛି ନା 4ଟାରୁ ଉଠିକି ଝାଡ଼ୁ କରିକି ଚୁଲିକୁ ଗୋବର ବାଟେ ଲେସି ଦେଇଛି ନା, ଆଉ ବାସନ ସବୁ ବାସି ବାସନ କାଢ଼ି ଦେଇଛି ବାହାରକୁ। ଟିକେ ଅନ୍ଧାରିଆ ଅଛି, ଟିକେ ଫର୍ଚା ହଉ, ଆଲୁଅ ଟିକେ ହଉ, କଂସା ବାସନ ମାଜିଦେବି ଆଉ ରୋଷେଇ କରିମୁ। ଆଉ ମୁଁ ଜାନୁ ଦିଦି ଆପଣଙ୍କର କିଛି ଭିଡ଼ିଓ ନେଇ ଆସିଛି, ଚାଲନ୍ତୁ ଦେଖିବା। ଆଉ ଜାନୁ ଦିଦି ଏଥିପାଇଁ କହୁଛି, ନାଁଟା ଟିକେ ମୋର ବଡ଼ ଅଛି ତ, ସର୍ଟକଟ୍ରେ ଜାନୁ ଦିଦି, ସମସ୍ତେ ମୋତେ ଜାନୁ ବୋଲି ଡାକନ୍ତି। ଚାଲନ୍ତୁ, କ'ଣ କ'ଣ ହେଉଛି ଆଜି ଦେଖାଉଛି ଆପଣମାନଙ୍କୁ।
ମୋ ଝିଅ କେମିତି ଶୋଇଛି ଦେଖି ତ ପାରୁଥିବେ, ଫ୍ୟାନ୍ ଲାଗିଛି, କେମିତି ମାନେ ନଟିକି ଶୋଇ ପଡ଼ିଛି। ଆଉ ଇଆଡ଼େ ଦେଖିଲି ଯେ ଖଟ ଦାର ଆଡ଼େ ଆସିଛି, ପଡ଼ି ହୋଇଯିବ କାଳେ କହିକି ତାକୁ ଟିକେ ଉଠେଇକି ଉପରେ ରଖିଦେଉଛି। ଆଉ ସକାଳୁ ସକାଳୁ ଆମେ ଟିକେ ବାହାରି ପଡ଼ିଥିଲି ବାହାର ଆଡ଼େ, ସ୍ୱାତି କେତେବେଳେ ଉଠିକିନା ଆସିକି ପହଞ୍ଚି ପଡ଼ିଲାନ। ଇଏ ହେଲା ମୋ ରାଣୀ ସାହେବ ଲୋ, ମୋ ଧନ କୁଛୁ ଗେଲୁ। ତାକୁ ଟିକେ ବାହାର ଆଡ଼େ ବୁଲେଇ ନେଉଛି। ମୋ ଛୁଆକୁ ଟିକେ ସକାଳୁ ବୁଲେଇଲେ ହିଁ ତାକୁ ଖୁସି ଲାଗିବ ବୋଲି ଟିକେ ବୁଲେଇ ଦିଏ।
ସକାଳଟା ଭଲ ଭଲରେ କଟିଯାଉ। ଆମେ ମା ଝିଅ ବାହାରି ପଇଲୁ କୁଆଡ଼େ, କେନ୍ ସିଆଡ଼େ ନାହିଁ, ସ୍ୱାତିକୁ ଖାଲି ବାହାର ଆଡ଼େ ଟିକେ ବୁଲେଇବି ବୋଲି ଆଣି।
ଏଇପଟେ ତ ମୋତେ ଦେଖିପାରୁଥିବେ, ମୁଇଁ ବାସନରା ଥରେ ଲେଖା ଧୋଇଥିଲି, ଆଉ ଥରେ ଲେଖା ଧୋଇ ଦେଉଛି। କଥାଟା ଏଇକି, ଆମେ ସକାଳ ପାଇଲେ ବାସନ ମାଜୁଛୁ, ଏଇଟା ତ ଆମ ନୀତି ନିୟମ କାମ, ନୀତି ଡେଲି କାମ। ଇଆଡ଼େ ହାତ ଦେଖେ ଦେଖେ କଥାଟା କହୁଛି, ବିନା ମାଇକ୍ରେ ତ ହେବ ନାହିଁ, ମାଇକ୍ ଲଗେଇକିନି କହୁଛି ଆପଣମାନଙ୍କୁ। ଦେଖନ୍ତୁ, ହାତ ହଲେଇ ହଲେଇ ଦେଖେ ଦେଖେ କହୁଛି, ମେହେନ୍ଦି ପଛେ ହାତରୁ ନୁହେଁ ଛାଡ଼େ, କିନ୍ତୁ ସକାଳ ପାଇଲେ କଳା ବାସନ ସଫା କରିକି ମାଜିକି ଘରକୁ ଢୁକାଅ। ଏଇପଟେ ମୋ ସାମ୍ନାରେ ଠିଆ ହେଇ ପଡ଼ିଲେ ମଉସା, ସେମାନେ ଜାଣିନାହିଁ ମୁଁ କ୍ୟାମେରା ମାନେ ଭିଡ଼ିଓ କରୁଛି ବୋଲି, ସେମାନେ ଭିଡ଼ିଓ ଆଗରେ ଠିଆ ହେଇଗଲେ, ଝାଡ଼ା ଯାଇଥିଲେ। ଆଉ ମୁଁ ଏପଟେ ବାସନ ଯେତେ ଧୋଇଥିଲି ଆଣି ଯାଉଥିଲି, ଆଣିକି ମଉସା ଗୋଟେ ଗଛଟା କହିଲେ ଏଇଟା କାକୁଡ଼ି ଗଛ ନା କି ଗଛ ବୋଲି, ତାକୁ ଟିକେ ଅନେଇ ଦେଖିଲି, କିନ୍ତୁ କାକୁଡ଼ି ଗଛ ନଥିଲା। ଏଇପଟେ ତ ଦେଖିପାରୁଥିବେ, ପିଠା କରିବା ପାଇଁ ସବୁ ଗ୍ରାଇଣ୍ଡର କାଢ଼ି ଦେଇକିନା ଆଣିଲି ଗ୍ରାଇଣ୍ଡର ମେସିନ୍ଟାକୁ। ତାକୁ ଟିକେ ଧୂଳି ବାଲି ମାଟି ଲାଗିଥିଲା ରଖିଥିବାରୁ ଟିକେ ପୋଛାପୋଛି କରିଦେଲି। ଆଜି ହେଲା ପିଠା ଟିକେ ଖାଇବାର ମନ ହେଲା, ଇଚ୍ଛା ହେଲା, ସେଥିପାଇଁ ମୁଁ ଟିକେ ଗ୍ରାଇଣ୍ଡରଟାକୁ କାଢ଼ିକି ଟିକେ ପିଠଉଟାକୁ ଗ୍ରାଇଣ୍ଡର କରିସାରିଲି। ଏପଟେ ଦେଖିପାରୁଥିବେ, ଚେୟାର ଆଣିକି ବାଟ ଦୁଆରେ, ବାଟ ଦୁଆର ତ ମଝା ଦୁଆରରେ ପକେଇ ସ୍ୱାତି ବସିଛି, ଖେଳୁଛି। ସିଏ ଏତେ କାମ ବଢ଼ଉଛି ସ୍ୱାତିକୁ କ'ଣ କହିବ। ସ୍ୱାତିକୁ ଆଜି ପିଠା ବନେଇକି ଖାଇବାକୁ ଦେବି, ତାର ଖାଇବାର ନାହିଁ, ମାନେ ତା ଦଲିଆ ଖାଇବାକୁ ଦିଏ ତ ଅମୁଲ ଗୁଣ୍ଡ ନାହିଁ ତ, ଏଥିପାଇଁ ତାକୁ ପିଠା ବନେଇକିନା ଆଜି ଦେବି ଖାଇବା।
ଇଆଡ଼େ ଦେଖିପାରୁଥିବେ, ଡେକ୍ଚିର କଡ଼େଇର କଳା ଛଡ଼େଇଥିଲି, ମାଜିଥିଲି, ପୁଣି ତାକୁ ସେମାନଙ୍କୁ କଳା କରିବାକୁ ପଡ଼ିଥାଉଛି। କ'ଣ ପାଇଁ ନା ଚୁଲିରେ ରୋଷେଇ କଲେ କଳା ହେଇଯିବ ନା, ଛାଡ଼ିବନି ମାଜିଲା ବେଳେ, ସେଥିପାଇଁ ଖାର ବାଟେ ଖାରେଇ ଦେଇକି ମାଜିଲା ବେଳେ ଜଲ୍ଦି ସଫା ହେଇଯିବ, ମାଜିଲେ ଛାଡ଼ିଯିବ କଳା ତିକ।
ମୁଁ ବସି ପଡ଼ିଲି ଚୁଲି ପାଖରେ ପିଠା ବନେଇବା ପାଇଁ। ପିଠା ବନେଇ ଦେଉଛି, ଆପଣମାନେ ତ ଦେଖିପାରୁଥିବେ ମୋ ପିଠା କେମିତି ହେଇଛି। କଢ଼େଇରେ ବନେଇଛି, ଟିକେ ମୋଟା ମୋଟା ଟାଇପ୍ର ପିଠା, ଖାଇଲେ ଭଲ ଲାଗିବ। ଆଉ ଆମେ ମା ଝିଅ ଖାଇ ବସିଲୁ, ଚିନିକୁ ପିଠା ଖାଇଦେଉଛୁ। ସ୍ୱାତିକୁ ତ ଖାଇବାକୁ ଦେଉଛି ଛିଡ଼େଇ ଛିଡ଼େଇ, ସେ ଖାଲି ଗିଳୁଛି, ଖାଉନି, ମାନେ ଦାନ୍ତରେ ଚାବି ଚାବି ଖାଉନି। ଖାଅ କହିଲେ ଚାବ ବୋଲେ ନାହିଁ।
ଆସିକି ବସିଛି ଆମ୍ବ ଗଛ ମୂଳରେ, ଛାଇରେ ବସିଛି। ଭିତରେ ବହୁତ ଗରମ ଲାଗୁଛି, ଫ୍ୟାନ୍ଟାକୁ ଚଲେଇ ଦେଇଛି, ସ୍ୱାତି ବସିଛି। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ମୋତେ ଗୋଟେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍, ସେମାନେ ମୋତେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ଏତିକିରେ ରହୁଛି, ପୁଣି ଦେଖାହେବ କାଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।